Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜି ପୁଣି ରାଜ୍ୟ କ୍ୟାବିନେଟ୍ ବୈଠକ ଆପଣଙ୍କର ବସିବ, ଯେଉଁଟାକି ସନ୍ଧ୍ୟା 6ଟାରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସୁଛି, ଯେଉଁଥିରେ କି ବାକି ଯେଉଁଠି ଦେଖିବା 10ରୁ 12 ଆପଣଙ୍କର ବହୁତ ବଡ଼ ପ୍ରସ୍ତାବ ଉପରେ ଆଜି ସବୁଠାରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି, ଯାହାକି 10ରୁ 12ଟି ପ୍ରସ୍ତାବ ଉପରେ ଆଜି ମୋହର ବାଜିବାକୁ ଯାଉଛି। ଯେଉଁଥିରେ କି ଆପଣ ଜାଣିଥିବେ କି ଆନ୍ଦୋଳନକାରୀଙ୍କ ଯେଉଁ ସମସ୍ୟା ଥିଲା, ତା ସହିତ ଯେଉଁ ବୈଠକ ହେବ ଏକକ ନୀତି, ଆପଣଙ୍କୁ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁ ଭିଡ଼ିଓରେ କି ପୁରା ସମ୍ପୂର୍ଣ୍ଣ ରୂପେ ଆପଣ ଡିଟେଲ୍ସ ଥିଲା କି ଯେଉଁମାନଙ୍କର ରେଗୁଲାର ହେଇନାହିଁ କି ରେଗୁଲାର ପରେ ସେମାନେ ଆପଣଙ୍କର ପ୍ରମୋସନ୍ ନେବେ, ତାହା ଭିଡ଼ିଓ ମୁଁ ଆପଣଙ୍କୁ ଦେଇଥିଲି, ଯେଉଁଥିରେ କି ବୈଠକର ଏକକ ନୀତି ଅନୁଯାୟୀ ଆପଣଙ୍କର ସମସ୍ତେ ପ୍ରମୋସନ୍ ପାଇବେ, ସେ ବାବଦରେ ବି ଆଲୋଚନା ହେବ। ତା ସହିତ ଆପଣଙ୍କର ଯେଉଁ ଆନ୍ଦୋଳନକାରୀଙ୍କର ସମସ୍ୟା ଥିଲା, ବାକି ଯେଉଁ ଆପଣ ଦେଖିବେ ଅମଲା ସଂଘଙ୍କର ଯେଉଁ ଦାବି ଦିଆହେଇଛି ବା ଅମଲା ସଂଘକୁ ଯେଉଁ ଭି.କେ. ପାଣ୍ଡିଆନ ଯାହା ବି ଆପଣଙ୍କର ସାର୍ ଯେଉଁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେ ବାବଦରେ ଆଲୋଚନା ହେବ। ତା ସହିତ ଯେଉଁ ଡ୍ରାଇଭର ସଂଘ, ସେମାନଙ୍କର ଦାବି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଘୋଷଣା କରାଯାଇ ସାରିଛି। ଦୁଃଖ ବୁଝିବା ଆପଣଙ୍କର ମଉଡ଼ମଣି। ଆପଣ ଜାଣିଥିବେ କି ନବୀନ ବାବୁ ଯାହା ନବୀନ ସରକାର ଯେତେବେଳେ ବି ଆପଣଙ୍କର ଓଡ଼ିଶାରେ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଯେତେ ଆପଣଙ୍କର ଦୁଃଖ ହେଉ ବା ଯେଉଁ ଆନ୍ଦୋଳନକାରୀଙ୍କର ସମସ୍ୟା ହେଉ, ଯାହା ହେଲେ ବି ସିଏ ସମାଧାନ କରିଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ଆପଣଙ୍କର ପୂରଣ ହେବ, କିନ୍ତୁ ବାକି ଆପଣଙ୍କର ଟାଇମ୍ ଲାଗିବ। ଆଜି ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ ବସୁଛି। 10ରୁ 12ଟି ପ୍ରସ୍ତାବ ଉପରେ ଆପଣଙ୍କର ଆଜି ମୋହର ବାଜିବ। ଇଏ ରହୁଛି ଆପଣଙ୍କ ନନ୍ଦିଘୋଷ ଟିଭିରେ ଆପଣଙ୍କର 21/6/2023 ଆପଣଙ୍କର ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ତେଣୁକରି ଇଏ ଯେଉଁ ଆପଣଙ୍କର ଆଜି ଦେଖୁଥିବେ ଭୁବନେଶ୍ୱର ଆଜି କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟା 6ଟାରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଆଜି ବସିବ। 10ରୁ 12ଟି ପ୍ରସ୍ତାବ ଉପରେ ବାଜିବ ମୋହର। ବିଭିନ୍ନ ବିଭାଗର ବହୁ ଗୁରୁତ୍ୱ ପ୍ରସ୍ତାବ ଉପରେ ଆଲୋଚନା ହେବ। ଦେଖନ୍ତୁ, ଯେଉଁ ବିଭାଗ ଅଛି, ଯେଉଁ ଡିପାର୍ଟମେଣ୍ଟ ଅଛି, ଆପଣ ଜାଣିଥିବେ କି 50ରୁ ଅଧିକ ଡିପାର୍ଟମେଣ୍ଟ ଏବେ ବି ସେମାନଙ୍କର ସମସ୍ୟା ଆପଣଙ୍କର ପେଣ୍ଡିଂ ହେଇ ପଡ଼ିଛି, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ଆଲୋଚନା ହେଇନାହିଁ। ଯେହେତୁ ଆପଣଙ୍କର ଇଲେକ୍ସନ୍ ଆଗକୁ ପାଖେଇ ଆସୁଛି, ତେଣୁକରି ସମସ୍ତଙ୍କର ଆଲୋଚନା ଆପଣଙ୍କର ନିହାତି ଭାବରେ ହେବ। ଭରସା ଆଉ ଯେଉଁ ଆଶା ଆଉ ଯେଉଁ ବିଶ୍ୱାସ କେବେ ବି ଆପଣଙ୍କର ତୁଟାନ୍ତୁ ନାହିଁ। ଯାହା ହେଲେ ବି ଆପଣଙ୍କର ଯେଉଁ ଦାବି ରହୁଛି, ଆପଣଙ୍କର ପାଖାପାଖି ହେଇଯିବ 50ଟି ସଂଘ ବା 50ଟି ସଂଗଠନର ଦାବି ଏବେ ବି ଆପଣଙ୍କର ପେଣ୍ଡିଂ ହେଇକି ପଡ଼ିଛି, ସେମାନଙ୍କର କୌଣସି ବି ଶୁଣାଯାଉ ନାହିଁ। ତେଣୁକରି ସମସ୍ତଙ୍କର ଯେଉଁ ଦାବି ଅଛି, ସେ ଦାବି ଉପରେ ନିହାତି ଭାବେ ସରକାର ଆପଣଙ୍କର ଆଲୋଚନା କରିବେ। ଆପଣଙ୍କ ଏଠି ପୁରା ଲେଖା ହେଇଛି କି ବିଭିନ୍ନ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ଆପଣଙ୍କର ହେବ। ତା ସହିତ ଏହି ବୈଠକରେ ଏକାଧିକ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଏଇ ଯେଉଁ ବୈଠକ ବସିବ, ଆଜିର ଯେଉଁ ବୈଠକ ଆପଣଙ୍କର 6ଟାରେ ଆପଣଙ୍କର ବସିବ, ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରସ୍ତାବ ଅଛି, ସେ ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବ, ଯାହାକି ଜଣାପଡ଼ୁଛି ଆପଣଙ୍କର। ଏଥିସହିତ ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଏହି ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ୁଛି। ଆପଣଙ୍କର ବିଭିନ୍ନ ସାରା ଯେଉଁ ବିଭାଗ ରହିଲା, ସେ ବିଭାଗର ଯାହା ବି ରହିଲା, ଆପଣଙ୍କର ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ପ୍ରତ୍ୟେକ କାମ ବା ଆଗକୁ ଯେଉଁ କାମ ଅଛି ବା ଆଗକୁ ଯେଉଁ କାମ କରାଯିବ, ସବୁ କାମର ଆପଣଙ୍କର ତଦାରଖ ଆପଣଙ୍କର କରାଯିବ, ଯାହାକି ଭରସା ଆଉ ଯେଉଁ ବିଶ୍ୱାସ ଯେଉଁ ଅଛି, ନିହାତି ଭାବରେ ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆପଣଙ୍କର ଦୁଃଖ ବୁଝିବେ, ଯାହାକି ଜଣାପଡ଼ୁଛି। ଯେଉଁ ଦାବି ଅଛି, ସମସ୍ତଙ୍କ ଦାବି ଆପଣଙ୍କ ନିହାତି ଭାବରେ ଘୋଷଣା ହେବ। ଆପଣ ଦେଖିଥିବେ କି ଆପଣଙ୍କର ଯେଉଁ ଡ୍ରାଇଭର ସଂଘର ଆପଣଙ୍କର ଦାବି ଘୋଷଣା କରାଗଲା, ତା ସହିତ ଆପଣଙ୍କର ଯେଉଁ ଅମଲା ସଂଘ ଯେଉଁ ହେଲା, ଅମଲା ସଂଘ ଦାବି ବି ଆପଣଙ୍କର ଘୋଷଣା କରାହେଇଛି। ତେଣୁକରି ବାକି ଯେଉଁ ଦାବି ଅଛି 50 ପାଖାପାଖି, ସମସ୍ତଙ୍କ ଦାବି ଉପରେ ଆପଣଙ୍କର ଆଲୋଚନା ହେବ। ତା ସହିତ ସମସ୍ତଙ୍କ ଦାବି ବି ଆପଣଙ୍କର ଘୋଷଣା ହେବ। ଏତିକି ଥିଲା ଇନଫର୍ମେସନ୍। Thank you.